ଅବଦୁର ରେହମାନ ନିର୍ଦ୍ଦୋଷରେ ଖଲାସ, ଆତଙ୍କବାଦୀ ଅଭିଯୋଗରୁ ମୁକ୍ତ। କଟକ ସେସନ୍ସ କୋର୍ଟଙ୍କ ବଡ଼ ରାୟ। Unlawful Activities Prevention Act UAPA ମାମଲାରେ 9 ବର୍ଷର ଆଇନଗତ ଲଢ଼େଇ ପରେ ଅବଦୁର ରେହମାନ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। କଟକ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ତାଙ୍କୁ ସମସ୍ତ ଆତଙ୍କବାଦୀ କାର୍ଯ୍ୟକଳାପ ଓ ୟୁଏପିଏ ମାମଲାରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ପ୍ରାସଙ୍ଗିକ ପ୍ରମାଣ ଓ ସାକ୍ଷୀମାନଙ୍କ ବୟାନ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯଥେଷ୍ଟ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି କୋର୍ଟ। ଜଗତପୁର ଥାନା ପଶ୍ଚିମ କଚ୍ଛ ଅଞ୍ଚଳରେ 2015 ଡିସେମ୍ବର 15 ତାରିଖ ରାତିରେ ରେହମାନଙ୍କୁ ପୋଲିସ ଗିରଫ କରିଥିଲା। ଏହି ମାମଲାରେ 2017 ସେପ୍ଟେମ୍ବର 13 ତାରିଖରେ ଚାର୍ଜଫ୍ରେମ୍ କରାଯାଇଥିଲା। ଅବଦୁର ରେହମାନ ବିରୋଧରେ ବିଲ୍ତିରୁଆ ଅଞ୍ଚଳରେ ମଦ୍ରାସା ଚଳାଇ ଯୁବକମାନଙ୍କୁ ଆତଙ୍କବାଦୀ ସଂଗଠନ ଏକ୍ୟୁଆଇଏସ୍ ଏବଂ ଆଇଏମ୍ ପାଇଁ ନିଯୁକ୍ତି ଦେବା, ଦେଶ ବିରୋଧୀ ଚିନ୍ତାଧାରା ପ୍ରଚାର ଓ ବିଦେଶରୁ ପାଣ୍ଠି ସଂଗ୍ରହ କରିବା ଭଳି ଗମ୍ଭୀର ଅଭିଯୋଗ ଆସିଥିଲା। ପୋଲିସ ପକ୍ଷରୁ 46 ଜଣ ସାକ୍ଷୀ, ବ୍ୟାଙ୍କ ଖାତା ବିବରଣୀ ଏବଂ ଅଡିଓ ସିଡି ସମେତ ଅନେକ ସାମଗ୍ରୀ କୋର୍ଟରେ ଉପସ୍ଥାପନ କରାଯାଇଥିଲା। ହେଲେ ଶେଷରେ ପ୍ରମାଣ ଅଭାବରୁ ଏହି ମାମଲା ଦୁର୍ବଳ ହୋଇପଡ଼ିଥିଲା। ଆତଙ୍କବାଦୀ ସଂଗଠନ ସହିତ ରେହମାନଙ୍କ ସମ୍ପର୍କ ଥିବା ନେଇ ପୋଲିସ କୌଣସି ଦୃଢ଼ ଦଲିଲ କିମ୍ବା ସିଧାସଳଖ ପ୍ରମାଣ ଦେଇପାରିନାହିଁ। ସେହିପରି ଆଲ୍ ହାରାମେନ୍ ଟ୍ରଷ୍ଟ ବ୍ୟାଙ୍କ ଆକାଉଣ୍ଟକୁ ବିଦେଶ ଏବଂ ବେଙ୍ଗାଲୁରୁରୁ ଟଙ୍କା ଆସିଥିଲେ ମଧ୍ୟ ସେ ଟଙ୍କା ଆତଙ୍କବାଦୀ କାର୍ଯ୍ୟରେ ବ୍ୟବହାର ହେଉଥିବାର କୌଣସି ପ୍ରମାଣ ମିଳିନାହିଁ।
11 साल के बाद अल्लाह ताला बाइज्जत बरी की है। सब झूठ कर दिया अल्लाह ताला, झूठ सब अल्लाह ताला झूठ कर दिया। झूठे झूठ झूठे इल्जाम में फंसाया गया था मेरे को। अल्हम्दुलिल्लाह जज ने बिल्कुल साफ कर दिया। दिल्ली में पॉलिटिक्स हुआ, पॉलिटिक्स दिल्ली में हम बाइज्जत बरी होते 2 दिन पहले जज बदल दिया।
ସେ ଘରେ ଶୋଇଥିଲେ। ଘରେ ଶୋଇଲା ଅବସ୍ଥାରେ ତାଙ୍କୁ ଦିଲ୍ଲୀ ପୁଲିସ ଆସି ଘରେ ଆରେଷ୍ଟ କଲା। କ'ଣ ନା ଆମେ ଆରେଷ୍ଟ କରୁଛୁ। ତାଙ୍କୁ ଆରେଷ୍ଟ କଲା, ତାଙ୍କୁ ଧରିକି ନେଇ ପଳେଇଲା। ତାପରେ କିଛି ଦିନ ପରେ କୁଆଡ଼େ ଗଲା କ'ଣ ଆମେ ବୁଝା କରାଗଲୁ ନା ତାଙ୍କର ସେ ଆତଙ୍କବାଦୀ ଅଲକାୟଦା ସାଙ୍ଗେ ଲିଙ୍କ ଅଛି।
କଟକ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ଅବଦୁର ରେହମାନ ମାମଲାରେ 74 ପୃଷ୍ଠାର ରାୟ ଦେଇ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ପୂର୍ବରୁ ଜାମଶେଦପୁର କୋର୍ଟ ତାଙ୍କ ବିରୋଧରେ ଥିବା ଅନ୍ୟ ଏକ ମାମଲାରେ ଦୋଷମୁକ୍ତ କରିଥିଲେ। କିନ୍ତୁ ଦିଲ୍ଲୀ ପୋଲିସ କରିଥିବା ମାମଲାରେ ରେହମାନ ଦିଲ୍ଲୀ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି 7 ବର୍ଷ 5 ମାସର ସଜା ଶୁଣାଇଥିଲେ, ଯେଉଁ ଦଣ୍ଡାଦେଶକୁ ସେ ଭୋଗି ସାରିଲେଣି।
ନୂଆ କଜ୍ ଅଫ୍ ଆକ୍ସନ କାର୍ଯ୍ୟକଳାପ ଯଦି ଆରମ୍ଭ ହେଲା, କରିଛନ୍ତି ପ୍ରକୃତରେ ରିକ୍ରୁଟମେଣ୍ଟ କରିବା, ଦେଶ ବିରୁଦ୍ଧରେ ଯିବା, ଷଡ଼ଯନ୍ତ୍ର କରିବା, ଇଏ ଅପରାଧ ସବୁ ଯାହା ପୋଲିସ ଲଗେଇଛି ଜଘନ୍ୟ ଅପରାଧ, ନିନ୍ଦନୀୟ ଅପରାଧ। କିନ୍ତୁ ଜଣେ ଲୋକ ବିରୁଦ୍ଧରେ ଯଦି ଆମେ ଅପରାଧ ଲଗେଇବା, ଦଫା ଲଗେଇବା, ତାହେଲେ ତାର ପ୍ରମାଣ ମଧ୍ୟ ସଂଗ୍ରହ କରିବା।
କୋର୍ଟ କହିଛନ୍ତି, କେବଳ ସନ୍ଦେହ ଆଧାରରେ କାହାକୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ବିଶେଷ କରି Unlawful Activities Prevention Act UAPA ଭଳି କଠୋର ଆଇନ କ୍ଷେତ୍ରରେ ଅଭିଯୋଗ ପ୍ରମାଣିତ କରିବା ପାଇଁ ସନ୍ଦେହରୁ ଉର୍ଦ୍ଧ୍ୱରେ ରହି ସ୍ପଷ୍ଟ ଓ ନିର୍ଭରଯୋଗ୍ୟ ପ୍ରମାଣ ଆବଶ୍ୟକ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ବିଭୂତି ସାହୁ ଓ ଭୁବନେଶ୍ୱରରୁ ହୃଷିକେଶଙ୍କ ସହିତ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।